जरा आई है मेरा सामने, एक बात पूछूंगी तुझे दोनों को।
କାଣା ହିନ୍ଦୀରେ ମତେ ଫଟ କରଉଛୁ?
ତତେ ଫଟକରାନି ରେ ମା, ତଟା ଫଟକରେଇକିରି ସାଇନି ନ।
ହଏ।
ତମର ବୋହୂ କେ ଡାକି ଦବ ଯ, ତାରଟା ବାକି ଅଛେ।
ଯେ ମୋର ବୋଉ ତୋର କାଁ ଦରକାର ଅଛି? ମତେ କମି ଘରର ମାଲିକ କେନେ?
ତମେ ମାଲିକ?
ହଏ।
ସତେ ମାଲିକ?
ହଁ।
ନିଜେ?
ହଏ।
ୱାରେ, I love you ଗୋ ମାଲିକ।
I love you ବୋଲଛେ, ସତ ତାର କୋନି ଆଲେ।
ଆଜି ମାର ଏନ୍ତା ମିଠା ଲାଗୁଛେ ଗାଁରେ। ଆହା, ପୁରା ଏକବାର ମିଠା ଭଳିଆ ଲାଗୁଛେ।
ହଏ।
ତାରପରେ ପିଟ ତ।
ହଏ।
ନା ଗୋ।
କାଁ ବୋଲଛ କୁହ?
ତଟା ସାନି ନ ଯେ।
ଯେ ମୁଇଁ ଘରର ମାଲିକ, ମୁଇଁ ଆମର ଘର ଚଲାସି, ଖର୍ଚ୍ଚ ଝଗଡ଼ା ପକାସି, ଘର ଦ୍ୱାର ଝୁଟାସି।
ହଁ। ହଁ।
ହଁ ଗୋ ମାମୁ।
ଯେ ମୋର ଗୁଟେ କାମ କରବୁ ଗା?
କାଣା ଗୋ?
ବେଲ ବୁଢା କେ ଆତୁ ଗା ବୋଲଛେ।
କାଁ କରତି?
ଟିକେ ତେଲ ମାଲିସ କରତୁ ବୋଲ।
ମତେ ଲାଜ ନାଇଁ ରହିକା ତୋର ମାଝି କି ଯେ କାଁ ବୋଲଛ କୁହ, ମୁଇଁ ଯିମି ନ।
ତମର ବୋହୂ କେ କହିଦେବ ଯ।
ନା ଗୋ, ମୋର ଭୋଗ ନା ଦେବି।
ହଁ, ତାକର ନା ଗାଁ ଟିକେ କହିବେ କାଁ ବୋଲଛେ।
ମୋର ବହୁତ ତମକୁ ଅସ୍କଟଉଛନ୍।
କାଁ ହେଲା ଯେ?
ଗନ୍ଧୁଛ ଯେ।
କେବେ ଗନ୍ଧୁଛେ? ଆଜି ଟିକେ ପିଇ ଦେଇଛେ।
ସତେ କା?
ହଁ।
ଜାନାଲ ବହୁଲା ବହୁ।
କାଇଁ ହେଲା ଲୋ ନନି?
ଆଇଲୋ ସତଲ ସତ।
ଏ କାଇଁ ହେଲା ଲୋ କହ ତ?
ଆଇଲୋ ମନେ ପରେ ମାମୁର କାମ ନି ନ।
କାହାନେ କାମ ଅଛି?
ତମରେ ପରେ ମାମୁର କେତେ କଥାବାର୍ତ୍ତା ଅଛି ଲୋ।
ମାଗୋ, ମନେ ପିଲାର କାଁ କାମ ଅଛି ବୋଲୁଛେ। ଯେ ମାମୁ ଗୋ, ପିଲା ଗୋ, ମନେ ତମର କାଁ କାମ ଅଛି ବୋଲୁଛେ।
ତମର ନା ଗାଁ ଟିକେ କହିବ କାଁ ବୋଲଛେ, ଆଡ୍ରେସ।
ଆମ ନା କାଁ ଜାଣିଲେ କାଁ କରବ? ତମେ ନର କିଏ ଯେ କହେମ କହ ତ?
ମୁଇଁ କିଏ?
ତମେ ନର କିଏ କହ ତ?
ମୁଇଁ ଇନର ହଲଉ।
କାଣା ହଲାସ ଗୋ?
ମୁଇଁ ଘଟି ହଲଉଛେ ଡେଲି।
ହେତି ଲାଗି ସୁଖୀ ଗନ ରହି କିଆ।
ହଏ ମା, ଉପାସ ରହୁଛେ କି ନି ଡେଲି।
ଡେଲି ଉପାସ ରହି କରି ଘଣ୍ଟି ଡେଲି ନି ହଲା ହୁଂ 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 ନେଇ କହ।
ଏ ମା, ହଲଉଛେ, କାଁ କରବୁ ଆର୍ କେହେ ନାଇଁ ବାହାରବା।
ଯେ ମାମୁ ଗୋ।
ଓ।
ମୋରଟା ଘର ଲୁକି ଲାଗବୁ, ମତେ ଗଲା ଛୁଆ ପିଲା ହେବା।
ହଁ, ଏ ମା, ହେବା, ବାଧ୍ୟ ହେବା। ତତେ ମାସେ ଭିତରେ ହେବା।
ଯେ ନାଗ କାଁ କରୁଛ ଯେ?
ମୁଇଁ ଯେ ଯେନ୍ଟା ନାଇଁ ହତିସି ମୋଠାନ ଗଲେ ହେସି।
ହଁ। ଏ ବହୁ।
ହଁ।
ଏ ତମ ନା ଗାଁ ପରେ କହିଲେ ମାମୁ ଘରେ କ୍ଷୀର ପାନ ଢାଲବେ ଯେ ଜାଣା ନାଇଁ ହଉଥିଲେ ତମକୁ ବି ହେବାର ମତେ ବି ହେବା।
ହେନ୍ତା କାଁ ମହାପ୍ରଭୁ ଡାକ ଶୁନମି?
ହଁ।
ତାହେଲେ କହିଦେ ମାମୁ ନା ନାଇଁ କାଁ?
ହଁ, କହିଦେ ଦେଖାବ, ଢାଲି ଢାଲି ଦେବେ ଯେ ଢାଲି ଦେ, ଲିଙ୍ଗ ବୁଡେଇକି ଢାଲବେ।
ସତେ କାଏଁ? ତାହେଲେ କହେମା। ହେନ୍ତା କାଏଁ ମାମୁ ଗୋ? ଆର ଶୁଣ ବିଦୁଷ ହେ, ରାଧା ଅକ୍ଷର ସାରାଂଶ। ହଁ, ସିଆଡ଼େ ଆସିଲ ବନି।
ଏ ମା, ଗରମ ହଉଛେ।
ମାମୁ ଘରକୁ। ହଁ, ନା କହିଦଉଛେ, ତାହେଲେ ଶୁଣ।
ନାଇଁ କା? ହ୍ୟାଲୋ।
ନାଇଁ କାଁ? ଆର୍ ଶୁଣ ବିଦୁଷ ହେ, ରାଧା ଅକ୍ଷର ସାରାଂଶ। ଶୁଣ ବିଦୁଷ ହେ, ରାଧା ଅକ୍ଷର ସାରାଂଶ। ରା ଅକ୍ଷରେ ନାରୀ ଅର୍ଥକୁ ବିଚାରି, ରା ଅକ୍ଷରେ ନାରୀ ଅର୍ଥକୁ ବିଚାରି, ଆର ଅର୍ଥକୁ ବିଚାରି। ମାମୁଁ ଗୋ, ରା ଅକ୍ଷର ହଉଛି ନାରୀ, ପୁରୁଷଟା କିଏ ଜାଣିଛ? ଆର୍ ଥା ଯେ ଗୋଟେ ପୁରୁଷ। ଶୁଣ ବିଦୁଷ ହେ, ରାଧା ଅକ୍ଷର ସାରାଂଶ।
ଜାଣିଛ ଗୋ ପିଲା? ଆର୍ ରାମ ମୁକ୍ତି ଧାମ ଧାଜେ ଗମନ। ରାଧା ଅଟେ ଆରାଧନା। ପୁଣି ରାଧା ଅଟ ବିଶାଖା ନକ୍ଷତ୍ର। ଅଥର୍ବ ବେଦରେ ସିନା। ରୱା ଧୂଆଁ ମିଶି ରାଧା ଯେ ହୋଇଛି। ରୱା ଧୂଆଁ ମିଶି ରାଧା ଯେ କହିଛି, ରାଧା ଯେ କହିଛି। ହେଲେ ମାମୁଁ ଗୋ, ରୱା କିମ୍ବା ଧୂଆଁ ମିଶି କରି ତାର ଅର୍ଥବୋଧକ ହେଇଛି ରାଧା।
ହଁ। ଆଚ୍ଛା।
ରାଧା ଅକ୍ଷରଟା ଉଚ୍ଚାରଣ ହେଇଛି। ହେଲେ କେନ୍ ପୁରାଣର କଥା ଏଇଟା ଜାଣିଛ?
ହଁ। ନାଇଁ ତ।
କହମି ତ, ଆର୍ ବାୟୁ ପୁରାଣର ମଧ୍ୟ। ଶୁଣ ବିଦୁଷକେ। ରାଧା ଅକ୍ଷର ସାରାଂଶ। ଆର୍ ରା ଅକ୍ଷରକୁ ଉଚ୍ଚାରଣ କଲେ ମୁକ୍ତି ହୁଏ ପ୍ରାପ୍ତି। ଧା ଅକ୍ଷରରେ ରହିଥାଇ ଗଲେ ବିଷ୍ଣୁ ପାଦେ ଲୀନ ହୁଅନ୍ତି। ରାଜେ ନିଦାନ ଧାଜେ ନିର୍ବାଣ। ରାଜେ ନିଦାନ ଧାଜେ ନିର୍ବାଣ, ଆର୍ ଧାଜେ ନିର୍ବାଣ। ହେଲେ ମାମୁଁ ଗୋ, ଆର୍ ଅର୍ଥକୁ କରେ ପ୍ରକାଶ। ଶୁଣ ବିଦୁଷକେ। ରାଧା ଅକ୍ଷର ସାରାଂଶ।
ବାହ।
ଯେ ହେନ୍ତା କରି ଦିଲ ମିଲା ଶୁଣାଟା।
ହଁ। ମା ମନେ ହେଲେ ମିଲା ତ ରେ, କେ ନାଇଁ ମିଲାବା ରେ ମା। ଆହା।
ହେ ମାମୁ ଗା,
ତୁମସା ଗାନା ଟିକେ ପରେ।
ମନେ ଦେଇକି ମନ ଦେଇକି ଶୁଣି ଦବ ପିଲା।
ହଁ।
ଏ ମା ଶୁଭୁଛେ।
ଆର୍ ଗୋଟେ କଥା କାଣା ଜାଣିଛ ଗୋ ମାମୁଁ? କହି ଦଉଛେ, ତମର ମନ ଧ୍ୟାନ ଦେଇକରି ଶୁଣ ଗୋ ପିଲା। ଆର୍ କହଇ ସୁଦାମ ନାୟକ ଅଧମ। ଉଗ୍ରଶଙ୍କର ଗୁରୁ। ଚରଣେ ତାଙ୍କର କୋଟି ନମସ୍କାର। ଏ ଶିକ୍ଷା ତାଙ୍କର କୃଷ୍ଣ ଜନ୍ମ ଖଣ୍ଡ, ବ୍ରହ୍ମବୈବର୍ତ୍ତ କୃଷ୍ଣ ଜନ୍ମ ଖଣ୍ଡ, କୃଷ୍ଣ ଜନ୍ମ ଖଣ୍ଡ। ମାମୁଁ ଗୋ, ଇଟା ବ୍ରହ୍ମବୈବର୍ତ୍ତ ପୁରାଣ କୃଷ୍ଣ ଜନ୍ମ ଖଣ୍ଡରେ ଅଛି। ହେଲେ ତାର ଅଧ୍ୟାୟ କେତେ ଜାଣିଛ?
ନାଇଁ ତ।
ଆର ଅଧ୍ୟାୟ ଯେ 39। ଶୁଣ ବିଦୁଷଙ୍ଗେ, ରାଧା ଅକ୍ଷର ସାରଂଶ। କାଁ ହେଲା ଲୋ? ସତେ କାଁ ଯେନ ନେଇଲ ଇହାଦେ ଆମ ନା ଖେଲା ବୋଇଲେ ମାମୁଁ ଘରକୁ କହ ଯେ ଆମକୁ ନେଇ ଛାଡ଼ବିଲ ବନି।
ସତେ କାନ ବହୁ?
ହଁ ହଁ।
ନାଗା ମାମୁ ଗୋ। ଆରେ ମୋର ବୋଉ କେନ୍ତା ନା ପତରା ନା କହିଦେଲେ। ହେଲେ ଆମକୁ ନେ ଛାଡ଼, ଆମେ ଯିମୁ ନ ଗୋ, ଅନ୍ଧା ରାତି ହେଇଛେ, ଡର ଲାଗୁଛି ଗୋ। ଖରାପ ହେଇଛେ।
ସେ ଆଗ ଚକା।
କାଣା ଖରାପ ହେଇଛେ?
ତାର ଯେନ୍ ଟ୍ରେନିଂ ଯେନ୍ ମୁଡ଼ସନ୍ ପଞ୍ଚର ହେଇକି ନେଇ ପଡୁଛେ, ଭୁଲଟୁ ଖୁଟି ଉଡ଼ିଗଲା।
ନା। ଓହୋ, ତୁଇ କାରି ଉଡ଼ାବାର ତ ଗାଡ଼ି ଚଲଉଛୁ ଯେ କିଏ ଜାଣି।
ଏ ହେ ମୁଇଁ ଆର କେନା ଲୋଡ ହେଇଯାଇଥିଲା କିନି, ଖୁଟି ଉଡ଼ିଗଲା ରେ ମା, ତାର ଖୁଟି ଯେ।
ହଏ। ଏ ବହୁ ତାଙ୍କର ଖୁଟି ପରେ ହିଟି ଯାচ্ছে, আর କାମ ନାହିଁ ଦେବାର କି।
ସତେ କେଁ? ହେଲେ ଗୋଟେ କଥା ଲୋ ବନି, କେନ୍ତା କରମା, ମତେ ବି ଡର ଲାଗୁଛି।
ସେଥି ଲାଗି ତ ମାମୁର ଭୁଲଟୁ ଖୁଟି ନାଇଁ ନ। ସେ ଗାଡ଼ି আর ଚାଲିବ ନାହିଁ, ହଜିଗଲା।
ହଁ।
ଭୁଲଟୁ ହଜିଗଲା ଆଜ୍ଞା।
ହେନ୍ତା କେଁ ଯେ ମାମୁଁ ଗୋ, ପିଲା ଗୁଆ ଅନ୍ଧାର ଟିକେ ଦେଖିକି ବଡ଼ା ଡର ଲାଗୁଛେ, ଆଉ ନେଇ ଛାଡୁ ନାଇଁ ବୋଲଛେ।
ଅଗା ମାମୁ, ଏ ଅନ୍ଧା ରାତିରେ କଲା ଝିମ୍ ଝିମ୍ ଦିଶୁତା ଭିତର, ହେଥି ଲାଗି ଡର ଲାଗୁଛେ ଗୋ।
ନାଇଁ ଡରେ ମା, ଟର୍ଚ ରଖିଛେଁ, ଲାଇଟ୍ ରଖିଛେଁ ଦୁଇ ବ୍ୟାଟେରିଆ।
ମାମୁଁ ଗୋ, ସତେ ନାଇଁ ନେଇ ଛାଡ?
ଆର୍ କେନେ?
ହେନ୍ତା କାଁ? ହେଲେ ଗୋଟେ କଥା କାଣା ଜାଣିଛ ଗୋ ପିଲା?
କହ ତ।
ଆରେ ହେଇଛେ ଅନ୍ଧାର, ଲାଗୁଛେ ଡର, ଆର ଗଲା ବେଲେ ମତେ ହେ ପାଉଚୁର। ଏ ମାମୁଁ ଗୋ ମୋର,
ଆଗୋ ଭଗବାନ, ରକ୍ଷା କର।
ଆର୍ କେନ୍ତା କରି ଆମେ ଏକଲା ଯିମୁ ଏ ମୋର ମାମୁଁ ଗୋ?
ହେ ମୋର ଭାଞ୍ଜି ଗୋ।
ଆର୍ ନେଇ ଛାଡ଼ ଗୋ ଖୁଣେ ଦୂର।
ଏ ମା, ପାଟନା ଗଡ଼ିଆ ଅଛେ, ହେ ପାଟନା ଗଡ଼ିଆ ହେ ନବା।
ଆର୍ ହେଇଛେ ଅନ୍ଧାର, ଲାଗୁଛେ ଡର, ଆର୍ ଗଲା ବେଲେ ମତେ କେ ମାଗୁଛୁ। ଆର୍ ହେଇଛେ ଅନ୍ଧାର, ଲାଗୁଛେ ଡର, ଗଲା ବେଲେ ମତେ କେ ମାଗୁଛୁ ଏ ମାମୁଁ ଗୋ ମୋର। ଆର୍ କେନ୍ତା କରି ଆମେ ଏକଲା ଯିମୁନି, ଛାଡ଼ ଖୁଣେ ଦୂର। ଆର୍ କେନ୍ତା କରି ଆମେ ଏକଲା ଯିମୁନି, ଛାଡ଼ ଖୁଣେ ଦୂର। ତୋର ପାହାତଲେ ମୁଡ଼ିଆ ମାରୁଛେ, ତୋର ପାହାତଲେ ମୁଡ଼ିଆ ମାରୁଛେ, ଏ ମୁଇଁ କରୁଛେ ଲକ୍ଷେ ଜୁହାର। ଆର୍ କେନ୍ତା।
କରି ଆମେ ଏକେଲା ଯିମୁ, ନେଇ ଛାଡ଼ବ ଖଣ୍ଡେ ଦୂର। ଆର୍ କେନ୍ତା କରି ଆମେ ଏକେଲା ଯିମୁ, ନେଇ ଛାଡ଼ବ ଖଣ୍ଡେ ଦୂର। ମୋର୍ ମାମୁଁ ଗୋ, କେନ୍ତା କରି ଆମେ ଏକେଲା ଯିମୁ, ନେଇ ଛାଡ଼ବ ଖଣ୍ଡେ ଦୂର। ହେଲେ ଗୋଟେ କଥା ମାମୁଁ, କାଁ ହେଲା କହୁଛି ନେଇ ଛାଡ଼ ବୋଲେ ଜାଣିଛ?
କାଁ ହେଲା ଗୋ?
ଆମ ନନୀ କେ ଏଇଥର 16 ଯାଇକରି 17 ହଉଛି।
ହେଇଛେ।
ସେଥିଲାଗି କହୁଛେ ଗୋ ପିଲା।
ଏ ମା, ହେଇଛେ ନନୀର ପତର। ଓ।
ସତେ କେ ଯେ ନନୀ ଲୋ, ତମେ ବିଆଡ଼ା ନନୀ ବୋଲାକୁ କରୁଛନି ପିଲା ଦେଖ ନା।
ନନୀ ନାଇଁ ବୋଲା ବଇ ଖେଲେ।
ହେନ୍ତା କାଁ? ହେଲେ ମାମୁଁ ଗୋ, ଆର୍ 16 ଯାଇ କରି 17 ହେଲାନ, କେନ୍ତା ତୁଇ ନାଇଁ ଜାନୁ? ଇ ଗାଁ ପିଲେ ବଡ଼ ପତିଆ ଉଠେଇ ନେବେ ଗଇରୁ। ଯାଇ କରି 17 ହେଲାନ, କେନ୍ତା ତୁଇ ନାଇଁ ଜାନୁ? ଇ ଗାଁ ପିଲେ ମା ବଡ଼ ମାମୁଁ ଗୋ, ଗୋଟେ କଥାକୁ ପିଲା ନେଇ ଛାଡ଼ନ। ହୁଁ।
ହେଲା ଭାଲ।
କାଣା ଖେଲା?
ଅରିଜିନାଲ ହେଲା।
କେନ୍ ଅରିଜିନାଲ ଆର ଗୋ ମାମୁଁ? ମାମୁଁ ଗୋ, ଗୋଟେ କଥା ଏଇଟା ଯଦି ବି ନାଇଁ ହେଲା, ସେ ରାଧା ଯେନ୍ ବୁଝେଇ କରି କହିଲେ ରାଧାଙ୍କର ଜନ୍ମ ବୃତ୍ତାନ୍ତ, ମୁଇଁ ତମକୁ ରାଧିକା ତିନି ଅକ୍ଷର ବୁଝେଇ ଦେଇକରି କହି ଦଉଛେ। ଆର ତମର ମନ ଧ୍ୟାନ ଦେଇ କୃଷ୍ଣଙ୍କ ପିଲା କହିଦେମି ନାଇଁ କାଁ ଯେ ସର୍ବପ୍ରଥମରେ ଆସିବାର ନାଇଁ କାଁ?
ହଁ ହଁ।
ଆରେ ରା ଅକ୍ଷରେ ଗୋଳକପୁରେ ରାସ ଲାଗିଛି, ବନିଲ ମୋ ରାସ ଲାଗିଛି।
ହ୍ୟାଲୋ।
ହ୍ୟାଲୋ। ଆରେ ରାଧା ବଲିଲ ମାତା ଗର୍ଭରେ ଲୋ ଜୀବ ଜପୁଚି। ନନିଲ ଯିମା ତାହେଲେ ନାଇଁ କାମ ଆମ ଘରକୁ ଗୋଟା ଗୋଟା କରି ବୁଝେଇକିରି କହିଦେମା ତିନି ଅକ୍ଷର।
ପୁରା ଫୁଷ୍ଟାକେ ଫୁଷ୍ଟା ଫାରି ଫାରି।
ସତେ କାଁ ହେନ୍ତା କାଁ? ଆରା ଅକ୍ଷରେ ଗୋଳକପୁରେ ରାସ ଲାଗିଛି, ବନିଲ ମୋ ରାସ ଲାଗିଛି। ଆରା ବଲିଲ ମାତା ଗର୍ଭରେ ଲୋ ଜୀବ ଜପୁଚି। ଆରା ବଲିଲ ମାତା ଗର୍ଭରେ ଲୋ ଜୀବ ଜପୁଚି। ରାଗଲା ନା ତାପରେ ଆସବା ଧି ନାଇକା। ଆର୍ ଧି ଅକ୍ଷରେ ଧ୍ୟାନରେ ସାର ଧାରଣା ଦ୍ୱାରେ ମନିଲ ଧାରଣା ଦ୍ୱାରେ। ଆର୍ ଧାତି ନା କୀଟା ଆଜ କେମୋଟା ହାତୀ ନା ତିନି ସପରେ। ଆର୍ ଧି ଅକ୍ଷରେ ଧ୍ୟାନରେ ସାର ଧାରଣା ଦ୍ୱାରେ ମନିଲ ଧାରଣା ଦ୍ୱାରେ। ଆର୍ ଧାତି ନା କୀଟା ଆଜ କେମୋଟା ହାତୀ ନା ତିନି ମାସ ପତସରେ। ଆର୍ ଧାତି ନା କୀଟା ଆଜ କେମୋଟା ହାତୀ ନା ତିନି ମାସ ପତସରେ। ନନିଲ ରାଗଲା ଧି ବି ଗଲା। ତାରପରେ ଆସବା କା ନାଇଁ କା? ତାପରେ କା ଆସବା? ହେଲେ କା ଅକ୍ଷରେ କେନ୍ତା ହେଇଛି ଜାଣିଛୁ ମ୍ୟାମ?
କାଁ ହେଇଛେ?
କହିଦେମି ତ ପିଲା ସତେ। ଆର୍ କା ଅକ୍ଷରେ କର୍ମକୁ ଘେନି ଜୀବର ଆତ ଜାତ, ମାମୁଁ କମ ଜୀବର ଗାତ ଜାତ। ଆରାଧିକା ତିନି ଅକ୍ଷର ଘେନି ଶ୍ରୀରାମ ଯୋଡ଼େ ହସ୍ତ। ଆର୍ କା ଅକ୍ଷରେ କର୍ମକୁ ଘେନି ଜୀବର ଆତ ଜାତ, ମାମୁଁ କମ ଜୀବର ଗାତ ଜାତ। ଆରାଧିକା ତିନି ଅକ୍ଷର ଘେନି ଶ୍ରୀରାମ ଯୋଡ଼େ ହସ୍ତ। ଆରାଧିକା ତିନି ଅକ୍ଷର ଘେନି ଶ୍ରୀରାମ ଯୋଡ଼େ ହସ୍ତ।
ମାମୁଁ ଘରକୁ। ରାଧିକା ତିନି ଅକ୍ଷର ବି ବୁଝେଇ କହିଦେଲା, ସେଇ ରାଧାଙ୍କର ଜନ୍ମ ବୃତ୍ତାନ୍ତ ବି କହିଦେଲା। ଆର୍ କହ ଯେ ଆମକୁ ନେଇ ଛାଡ଼ବିଲେ ବନି।
ହେ ମାମୁଁ, ଆମକୁ ନେଇ ଛାଡ଼, ଆମେ ଯିମୁ।